ମହାନଦୀରେ ବନ୍ୟା ବିଭୀଷିକା। ମହାନଦୀର ପଛୁଆ ପାଣିରେ ସପ୍ତାହେ ଧରି ଜଳବନ୍ଦୀ ଘେରରେ ରହିଛି ଆମ୍ବାଭନା ବ୍ଲକର ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ଘୁଘୁରାପାଲି ଗାଁ। ଏକ ସପ୍ତାହ ଧରି ବିଦ୍ୟୁତ୍ ସମାରୋହ ବନ୍ଦ ହୋଇଛି। ଫଳରେ ସାରା ଗାଁ ଅନ୍ଧାର ଘେରରେ ରହିଛି। ଛତିଶଗଡ଼ ଉପରମୁଣ୍ଡ ଓ ବରଗଡ଼ ଜିଲ୍ଲାରେ ଗତକାଲିଠୁ ବର୍ଷା କମିଥିବା ବେଳେ ମହାନଦୀ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତେବେ ମହାନଦୀ ଜଳସ୍ତର କମୁଥିବାରୁ ଏବେ ଚିଲିକା ଗାଁ ଭିତରେ ବନ୍ୟା ଜଳ ପ୍ରଭାବିତ ବନ୍ଦ ହୋଇଥିବା ବେଳେ ଗାଁ ମୁଣ୍ଡରେ ଥିବା ସ୍କୁଲ ଏରିଆରେ 4 ଫୁଟ ପାଣି ଏବେ ବି ବୁଡ଼ି ରହିଛି। ବନ୍ୟା ପାଣିରେ ଗାଁ ବୁଡ଼ିଯିବାରୁ ଘରଦ୍ୱାର ଛାଡ଼ି ନିଜ ପିଲାଛୁଆ ଏବଂ ପରିବାର ସହ ଗଣ୍ଠିଆପାଲି ସରକାର ସ୍କୁଲରେ ଅସ୍ଥାୟୀ ଶିବିରରେ ଚିଲିକା ଗାଁର 392 ଜଣ ପୁରୁଷ ଓ ମହିଳା ଆଶ୍ରୟ ନେଇଛନ୍ତି। ତେବେ ଚିଲିକା ଗାଁ ଏବେ ବି ସଙ୍କଟରେ ରହିଥିବା ବେଳେ ଅନ୍ତରାଡ଼ି, ଘୁଙ୍ଗୁରାପାଲି, ବେନିଆପାଲି ଗାଁ ଲୋକେ ବନ୍ୟାଶ୍ରୟରୁ ଘରକୁ ଫେରିଛନ୍ତି। ହେଲେ ଏବେ ବି ଏହି ଚାରି ଗାଁରେ ଚାରିଦିଗରେ ମହାନଦୀରେ ପଛୁଆ ପାଣି ଘେରି ରହିଛି।
ଆଜର ପାଏନ୍ ଘେରାଉ ହେବାଟା 4-5 ଦିନ ହେଲାନ। ପାଏନ୍ ତ ଆଗୁଲେ ବୁଡ଼ିଛେ, 8-10 ଦିନ ହେଇଗଲାନ। କିନ୍ତୁ ତାର ବାରେ ଆମେ ଆଜ୍ଞା ସହଯୋଗ ସରକାର ତରଫରୁ, ପ୍ରଶାସନରୁ କିଛି ନାଇଁ ପାଇବାର। ଆମେ ଗାଁ ବାଲେ କିରାସିନ ନାଇନ, ଲାଇନ୍ ନାଇଁ ଦେବାର୍। ତାର ବାହାରେ ଆମେ ବହୁତ କଷ୍ଟ। ପାଣିଟା ଘେରେଇଛେ ଯେତେବେଲେ ଗାଈ ଗୋରୁ ଲାଗି ବି ଖାଦ୍ୟପେୟ କିଛି ନାଇଁ ଦେଇ ପାରବାର୍ କିଏ।
ଆଜ୍ଞା, ଗାଁ ଜମି ବାଡ଼ି ବୁଡ଼ବାରଟା 9 ଦିନ, 8 ଦିନ, 9 ଦିନ ହେଲାନ। ଗାଁ ବୁଡ଼ବାରଟା 4 ଦିନ ହେଲାନ। ଆଉ ଗାଁରେ ଲଗଭଗ 6 ଫୁଟ 7 ଫୁଟ ପାଣି ଥିଲା। ଆଉ ଯାହା ନିଜ ଡଙ୍ଗା ମାନକେ ଲୋକମାନେ ରେସ୍କ୍ୟୁ କରିକିରି ଲେଡ଼ିଜ୍ ମାନଙ୍କୁ ନିଆହେଇଛେ, ଛୁଆ ପୁତା ନିଆହେଇଛେ। ବାକି ସବୁ ହର ପରିବାର ଜଣେ ଦୁଇ ଜଣ ଲେଖା ଇନୁ ଜୁଗିକିରି ଅଛୁ। ଆଉ ବିଲ ଜମି ତ ପୁରା ବୁଡ଼ି ଯାଇଛେ। ତାର ବାହାରେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। କ୍ୟାଣ୍ଡେଲର ସୁବିଧା ନେଇ କି ଲାଇଟ୍ରେ କି ଲାଇଟ୍ ତ କଟା ହେଇଛେ ଆଜ 5-4 ଦିନ ହେଲାନ। କ୍ୟାଣ୍ଡେଲଟେ ନେଇ କି ଲାଇଟ୍ଟେ ନେଇ।
ତେବେ ଗତ ସପ୍ତାହ ଧରି ଚିଲିକା ଗାଁ ମହାନଦୀ ପଛୁଆ ପାଣିରେ ବୁଡ଼ି ରହିଥିବାରୁ ଠପ୍ ହୋଇପଡ଼ିଛି ଲୋକମାନଙ୍କର ଜୀବିକା। ପାଣିରେ ବୁଡ଼ି ରହିଛି ଚାଷୀଙ୍କର ଶହ ଶହ ଏକର ଚାଷ ଜମି। ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର ଧାନ ଓ ପନିପରିବା ଚାଷ। ତେବେ ବ୍ୟାଙ୍କ, ସୋସାଇଟି, ମହାଜନଙ୍କଠୁ କର ନେଇ ଚାଷୀମାନେ ଧାନ ଚାଷ ସହିତ ବାଇଗଣ, ଲଙ୍କାମରିଚ, ପୋଟଳ, ମକା ଆଦି ପନିପରିବା ଚାଷ କରିଥିଲେ। ହେଲେ ମହାନଦୀରେ ପଛୁଆ ପାଣି ଚାଷୀଙ୍କର ସବୁ ସ୍ୱପ୍ନକୁ ଭାଙ୍ଗିଦେଇଛି। ଗାଁରେ ପାଣି କେବେ ଶୁଖିବ ଓ ବନ୍ୟା ବିପନ୍ନ କେବେ ନିଜର ଭିଟାମାଟିକୁ ଫେରିବେ, ତାକୁ ନେଇ ଚାହିଁ ବସିଛନ୍ତି ଗାଁ ଲୋକେ। ବନ୍ୟା ପରେ ଲୋକଙ୍କର କ୍ଷୟକ୍ଷତି ଆକଳନ କରାଯିବ ଏବଂ ସରକାରଙ୍କର ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବ ବୋଲି ଆମ୍ବଭନା ବିଡିଓ କହିଛନ୍ତି।
ପ୍ରଶାସନ ତରଫରୁ ସଜାଗ ଦୃଷ୍ଟି ରହିଛି। ଆମେ ବ୍ଲକ ଏବଂ ତହସିଲର ପ୍ରପର କୋଅର୍ଡ଼ିନେସନରେ ଷ୍ଟାଫିଂ ପୋଜିସନ୍ ପ୍ରତ୍ୟେକ ଜିପି ହେଡ଼କ୍ୱାର୍ଟର ପଏଣ୍ଟରେ ଏବଂ ଇଭାକୁଏସନ୍ ସେଣ୍ଟରରେ ରଖିଛୁ। ସେଫେଷ୍ଟ ପ୍ଲେସ୍କୁ ଆମେ ବିଫୋର୍ 24 ଆୱାର୍ସ ସବୁ ଲୋକମାନଙ୍କୁ ନେଇକି ଆସିଥିଲୁ ଏବଂ ଫ୍ଲଡ଼୍ ଏଫେକ୍ଟେଡ଼ ହେବାର 12 ଘଣ୍ଟା ଆଗରୁ ଆମେ ସେମାନଙ୍କୁ ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଥିଲୁ ଏବଂ ତାଙ୍କୁ ପ୍ରପର୍ ଫୁଡ଼ିଂ, ମେଡ଼ିକାଲ ଫେସିଲିଟିଜ୍ ଏବଂ ସାନିଟେସନ୍, ଡ୍ରିଙ୍କିଂ ୱାଟର ଯେତେ ସବୁ ଯୋଗାଇ ଦେବା କଥା ଆମେ ପ୍ରପରଲି ତାଙ୍କୁ ଦେଇଛୁ। ଜିଲ୍ଲାରୁ Collector madam and SP sir ମଧ୍ୟ ଭିଜିଟ୍ କରିଛନ୍ତି ଫ୍ରିକ୍ୱେଣ୍ଟଲି। ତହସିଲଦାର ଏବଂ ମୁଁ ନିଜେ ଆମେ ପର୍ସନାଲି ସୁପରଭିଜନ କରୁଛୁ, ପ୍ରତ୍ୟେକ ଜିନିଷକୁ ତଦାରଖ କରୁଛୁ।
ଇନର ସ୍ଥିତିଟା ଆଜ୍ଞା, ହୀରାକୁଦ ଡ୍ୟାମ୍ର ପାଣି ଚେକ୍ ଗେଟ୍ ତ 40ଟା ଖୋଲା ହେଇଛେ, କିନ୍ତୁ ଉପର ବନ୍ଧରେ ଯେନ୍ ଛତିଶଗଡ଼ରେ ପାଏନ୍ ବର୍ଷା ବେଶୀ ହେଇଥିବାରୁ ଆଉର୍ ବେଶୀ ପାଏନ୍ ପଲେଇ ହଉଛେ। ତଥାପି ବି ପାଏନ୍ ଲେବୁଲ୍ ନା କମବାର୍। ଆର୍ ବନ୍ୟା ଘେରରେ 4-5 ଦିନ ହେଲାନ ଆମର ଭନାଦୁରା ପଞ୍ଚାୟତର ଚିଖଲି ଗ୍ରାମବାସୀ, ବେନିଆବାଲା ଗ୍ରାମବାସୀ ପୁରା ବହୁତ ତକଲିଫରେ ଅଛନ୍। ପ୍ରଶାସନ ତରଫରୁ ଯେତ୍କି ହେବାର୍ କଥା ବନ୍ୟା ଆଶ୍ରୟସ୍ଥଳୀରେ ଦିଆ ହଉଛେ, କିନ୍ତୁ ତାର୍ପରେ ବି କିଛି ଆମର ବଦାନ୍ୟ ବ୍ୟକ୍ତିମାନେ ଆସିକରି ଗାଁମାନଙ୍କୁ ଦଉଛନ୍।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।